Hi everyone, welcome to our new vlog. So ସକାଳୁ ସକାଳୁ ଆଜି ଭ୍ଲଗ୍ ମୁଁ ଆରମ୍ଭ କରିଦେଇଛି, କାହିଁକି ନା ସକାଳୁ ସକାଳୁ ମୋତେ ବାସ୍ନା ହେଲା କିଚେନ୍ରେ। ସୋମାଲିନ ଆମର ସକାଳୁ ଯାଇକି ବ୍ରେକଫାଷ୍ଟ ବନେଇଲେଣି। ଚାଲନ୍ତୁ ଯିବା ଦେଖିବା ଆଜି ଆମର କିଚେନ୍ରେ ସକାଳୁ ସକାଳୁ ସୋମାଲିନ ବ୍ରେକଫାଷ୍ଟ କ'ଣ ବନେଇଛନ୍ତି। ଚାଲନ୍ତୁ। ଫାଷ୍ଟ ଆମର କ'ଣ ହେଉଛି? ଓ ଏଗ୍ ପୋଚ୍ ହେଇଛି, ପୁରା ଗୋଲ ଗୋଲ ବ୍ରେଡ୍ ବଟର ସେକା ହେଇଛି। ହେଲା ଆଉ କ'ଣ, ବ୍ରେଡ୍ ବଟର ଆଉ ଏଗ୍ ପୋଚ୍, ହେଲ୍ଦି ବ୍ରେକଫାଷ୍ଟ।
ଖାଇକି ମୁଁ କ୍ଲାସ୍ ବାହାରିବି।
ୟେସ୍, ତାପରେ ତମେ ପ୍ରୋଟିନ୍ ଟିକେ ପିଇଦେବ ଆଉ।
ସମସ୍ତେ ଏଇନା ପଚାରିବେ, ତମେ କ'ଣ ପାଇଁ ଦିଦି?
ହଁ, ଗ୍ଲୋଭ୍ସ ତ ସମସ୍ତେ ଜାଣିଛନ୍ତି, ହାତ ଖଣ୍ଡିଆ ହେଇଛି ଆଉ।
ନା, କେହି ଜାଣିନାହାନ୍ତି। ମୁଁ ଆକ୍ଚୁଆଲି କାହାକୁ କହିନଥିଲି। ବ୍ଲଗ୍ରେ ପକେଇନି। ଆକ୍ଚୁଆଲି ମୁଁ ସୁଟ୍ କରିଥିଲି, ବାକି ପକେଇନି। ଏଇଠି ମୋର ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ମାନେ ଏଟା ଡ୍ରାଏ ସ୍କିନ୍।
ଡ୍ରାଏ ସ୍କିନ୍ ପାଇଁ କି ଫାଟି ଯାଇଛି ମୋ ସ୍କିନ୍ଟା, ତ ପୁରା ଲେୟର ମୋର କଟିଗଲା ଭଳିଆ।
ଆକ୍ଚୁଆଲି ସେଇଟା କ'ଣ କେଦାରନାଥ ଟାଇମ୍ରେ ଥଣ୍ଡା, ସେ ବାଡ଼ି ଫାଡ଼ି ଧରିକି ଏମିତି ସେ ଘଷି ହେଇ ହାତରେ ହେଇଯାଇଥିଲା।
ପ୍ରୋବ୍ଲେମଟା ଯୋଗୁଁ ମୋତେ ଡକ୍ଟର କହିଛନ୍ତି ଓଦା ହବନି, ଆଉ ବାସନ ଯୋଉ ମଜା ମଜି
ମାନେ ସୋପ୍ ବଗେରା, ହ୍ୟାଣ୍ଡ ୱାଶ ସେଗୁଡ଼ା ୟୁଜ୍ କରିବନି।
ଗାଧେଇଲା ବେଳେ ବି ଟିକେ ଦେଖି ଚାହିଁକି ଗ୍ଲୋଭ୍ସ ହାତରେ ରଖିକି ୟୁଜ୍ କରିବ। ତାପରେ
ସେ ଗ୍ଲୋଭ୍ସକୁ ନଖ ମାରି ଛିଡ଼େଇ ସାରିଲଣି ତମେ, ଟାଣିଲା ବେଳେ ତାକୁ ନଖ ମାରିଦେଲେ ଛିଡ଼ିଗଲା ସେ।
ସେଇଟା ଏଠି ହେଇଛି, ଏଇଟା ଚଳିବ। ତାପରେ ଆଉ କହିଛନ୍ତି ପିଆଜ ରସୁଣ ହାତ ହବନି, ଆଉ ପରିବା ଯେତେବେଳେ ମାନେ ଇଏ କରିବ, ଧୋଇବ, ଏଇଟା ହେଇନି। ତ ଦେଖିକି ଆଉ
ମେନଲି ହାତଟାକୁ ଓଦା କରିବନି, ଏସବୁ ଜିନିଷଠୁ ଦୂରେଇକି ରଖିବ।
ଆଉ ସାବୁନ ଫେଣ ଫେଣ ବେଶୀ ମାରିବନି, ଆଉ ଯେତିକି ରାଗ ଜିନିଷ ତାଠୁ ଟିକେ ଦୂରେଇକି ରହିବ ଆଉ। ଏଇଟା କହିଛନ୍ତି। ମାନେ ମୋଷ୍ଟଲି ଏ ତିନିଟା ଜିନିଷକୁ ମୋତେ ଫଲୋ କରିବାର ଅଛି, ତ ମୁଁ ସେଇ ଯୋଗୁଁ ହାତରେ ଏମିତି ଭୂତିଆ ହାତ କରି ବୁଲୁଛି। ମାଉସୀ ଆସିଲାଣି, ମୁଁ କବାଟ। ତ ମୋ କାନ୍ଧରେ ବ୍ୟାଗ୍, ତା ମାନେ ମୁଁ ବାହାରି ସାରିଛି ଇନଷ୍ଟିଟ୍ୟୁସନ୍। ଆଉ ନିଶ୍ଚିତ ତାଙ୍କର ଦେଖିକି ଦେଖି ଯାଉଛି, କାହିଁକି କି ମନ ଦୁଃଖ କରିବେ। ସେ ତାଙ୍କର ଏପଟେ ତାଙ୍କର ସେକ୍ ବନଉଛନ୍ତି, କ'ଣ ଖାଇବା ପିଇବା କରିବେ ଜିମ୍ରୁ ଆସିଲେ। ତ ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି କ୍ଲାସ୍ ପାଇଁ, କାହିଁକି ମୁଁ ସକାଳୁ ଉଠି ଠାକୁର ପୂଜା କରି କାମ ସାରିକି ଆଉ ଯାହା ଅଛି ବାହାରିଲି। ହଁ, ଆଜି ଆଉ ଗୋଟେ କଥା, ବାପା ବୋଉ ଆସିବେ ଯେହେତୁ ମୋର ଜନ୍ମଦିନ କାଲି ଆଣ୍ଡ ଆଜି ବାଲିଯାତ୍ରା ବି ଆମେ ସବୁ ଯିବୁ। ତ ମୁଁ ଏବେ ତ ଯାଇ କ୍ଲାସ୍ ପଳେଇ ଆସେ, ତାପରେ ଆସିଲେ ବାପା ବୋଉ ଆସୁଛନ୍ତି, ଯାହା ସବୁ ନିଶ୍ଚିତ ସେୟାର କରିବେ, କାହିଁକିନା ମୁଁ କ୍ଲାସ୍ରେ ଥିବି। ଆସି ସାରେ, ତାପରେ କ'ଣ ହେଉଛି ଦେଖିବା। ବଟ୍ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ବାପା ବୋଉ ତ ଆସିଯାଇଛନ୍ତି ଆଉ ଆମେ ପ୍ଲାନ୍ କରୁଛୁ କ'ଣ ନା ବାଲିଯାତ୍ରା ଯିବୁ ବୋଲି ସମସ୍ତେ ସେପଟେ। ତ ବାଲିଯାତ୍ରା ଯେଉଁ ବାହାରିକି ଯିବୁ, ସେଇଠି ତ ଜାଣିଛନ୍ତି କେତେ ସାରା ଡଷ୍ଟ ଯେ, ଆଉ ବହୁତ ସାରା ଲୋକ ଆସନ୍ତି ସେପଟେ ବାଲିଯାତ୍ରାରେ। ଏମିତି ବହୁତ ସାରା ଗୋଟେ ପରେ ଗୋଟେ ଅକେଜନ୍ ଲାଗିକି ରହିଛି। ଯେମିତି ଦିୱାଲି ଗଲା, ଦିୱାଲି ପରେ ଆସିଲା ଆମର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପରେ ଏବେ ବାଲିଯାତ୍ରା ଚାଲିଛି, ବାଲିଯାତ୍ରା ପରେ ପୁଣି ମୋ ଜନ୍ମଦିନ ଆସୁଛି, ଜନ୍ମଦିନ ପରେ ଆନିଭର୍ସରୀ, ଏମିତି ପୁରା ଲାଗିକି ରହିଛି। ତାପରକୁ ଡିସେମ୍ବରରେ ଖ୍ରୀଷ୍ଟମାସ। ତ ତା ପାଇଁକି ମୁଁ ଯେତିକି ଏବେ ସବୁ ଅକେଜନ୍ରେ ମିଠା ବଗେରା ସବୁ ଖାଇ ନେଇଛି, ମୋର ଡାଏଟ୍ର କିଛି ବି ରହିନି ଠିକ୍ଠାକ୍, ଆଉ ମୁଁ ଡାଏଟ୍ ପ୍ଲାନ୍ ମେଣ୍ଟେନ୍ ସତରେ କରିପାରୁନି। ମୋତେ ମୋର କ୍ୟୋର୍ ସ୍କିନ୍ର ଡକ୍ଟର ଯିଏ ଡର୍ମାଟୋଲୋଜିଷ୍ଟ, ମୋତେ ଯିଏ ମାନେ ପୁରା ଡାଏଟ୍ର ଚାର୍ଟ ଦେଇଥିଲେ, ମୁଁ ସେଇ ଜିନିଷ କିଛି ଫଲୋ କରିପାରୁନି ଡ୍ୟୁ ଟୁ ସମ୍ ଅକେଜନ୍ସ। ତ ଏବେ ମୁଁ ଭାବିଛି କି ଡିସେମ୍ବର 25, ମାନେ ଆମର ଖ୍ରୀଷ୍ଟମାସ ଡେ ଭିତରେ ମୁଁ ନିଜକୁ ଟିକେ ମେଣ୍ଟେନ୍ କରିବି। ମୋତେ ସମସ୍ତଙ୍କଠୁ ଗାଳି ବି ପଡ଼ୁଛି, ଏତେ ପତଲା ହେଇଗଲୁଣି କ'ଣ ବଗେରା ବଗେରା। ତ ମୁଁ ମୋର ଯାହା ବି ଅଛି କ୍ୟୋର୍ ସ୍କିନ୍ର ପ୍ରଡ଼କ୍ଟ ମୁଁ ଏବେ ୟୁଜ୍ କରିନେଉଛି।
ସୋ ଲାଷ୍ଟ ମନ୍ଥ ହେବ ମୁଁ ମୋ ସ୍କିନ୍ର ବିଲକୁଲ ବି କେୟାର ନେଇପାରୁନଥିଲି। ଯେମିତି ମୋର ପୁରା ସ୍କେଡ୍ୟୁଲ୍ ହେଇକି ଥିଲା, ତୁମେ ଏଇ ଟାଇମ୍ରେ ଫେସ୍ ୱାଶ୍ କରିବ, ଏଇ ଟାଇମ୍ରେ ସନସ୍କ୍ରିନ୍ ଲଗେଇବ, ଏଇ ଟାଇମ୍ରେ ଜେଲ୍ ଲଗେଇବ, ମୁଁ ସେଗୁଡ଼ା କିଛି ବି ଫଲୋ ଅପ୍ କରିପାରୁନଥିଲି। ବଟ୍ ଏବେ ମୁଁ ସେ ଜିନିଷ ସବୁ ଷ୍ଟାର୍ଟ କରିନେଇଛି। ସୋ କ୍ୟୋର୍ ସ୍କିନ୍ର ସବୁଠୁ ବେଷ୍ଟ ପାର୍ଟ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ମୋ ଫେସ୍ ଆନାଲାଇଜ୍ କରିଛି, ସବୁର data, like 1, 2, 3, 4, ସବୁର ଡାଟା ଷ୍ଟୋରେଜ୍ ହେଇକି ରହୁଛି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ରେ, which is a very good part. ମୁଁ ଯେତେବେଳେ ଚାହିଁବି ଦେଖିପାରିବି ମୋ ସ୍କିନ୍ ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି। ଆଉ ଏଠି ତ ଡକ୍ଟରଙ୍କ ସହିତ କନସଲ୍ଟ କରିବା ବିଲକୁଲ ଫ୍ରି, ଆପଣମାନେ ଯେମିତି ଜାଣିଛନ୍ତି। ଏବେ ମୁଁ ସନସ୍କ୍ରିନ୍ ଲଗେଇ ନେଉଛି ମୋ ଫେସ୍ରେ ଆକର୍ଡ଼ିଂ ଟୁ ମାଇ ଡର୍ମାଟୋଲୋଜିଷ୍ଟ। ତା ସହିତ ଏଠି ଡର୍ମାଟୋଲୋଜିଷ୍ଟ ମାନେ ଡେଲି ଆପଣଙ୍କର ଫଲୋଅପ୍ ନେବେ, ମାନେ 15 ଡେଜ୍ରେ ଥରେ। ଆଣ୍ଡ ଏଇଠି ତାଙ୍କ ସହିତ କନସଲ୍ଟ କରିବା, ଯେମିତିକି ଜାଣିଛନ୍ତି, ବହୁତ ହି ଫ୍ରି। ସୋ ମୋ ସ୍କିନ୍ କେୟାର ଏଇଠି ଏଣ୍ଡ ହେଉଛି, କାହିଁକିନା ମୋ ସ୍କିନ୍କୁ ମୁଁ ହାଇଡ୍ରେଟେଡ୍ କରିନେଇଛି ଅଲରେଡ଼ି, ତା ସହିତ ସନସ୍କ୍ରିନ୍ ଆପ୍ଲାଏ ମଧ୍ୟ କରିଦେଇଛି।
ସୋ ମୁଁ ତ ଫେସ୍ ୱାଶ୍ କରିକି ଆସି ସାରିଲିଣି, ମୋ ସ୍କିନ୍ ଆନାଲାଇଜ୍ ବି କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ମୋ ସ୍କିନ୍ର ଏବେ କଣ୍ଡିସନ୍ ଟିକେ ଭଲ ଅଛି। ଯେଉଁମାନେ ବି କ୍ୟୋର୍ ସ୍କିନ୍ ବିଷୟରେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି, କ୍ୟୋର୍ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍ଲିକେସନ୍, ଯେଉଁଥିରେ କି ଆପଣମାନେ ଡର୍ମାଟୋଲୋଜିଷ୍ଟଙ୍କ ସହିତ ଡିରେକ୍ଟଲି କଥା ହେଇପାରିବେ। ଆଣ୍ଡ ୟେସ୍, ଆପଣଙ୍କ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ସେ ଆପଣଙ୍କୁ ପଚାରିବେ, ଆପଣ ସେମାନଙ୍କୁ ଆନ୍ସର୍ ଦେବେ। ଆଣ୍ଡ ତା ସହିତ ଆପଣମାନେ ସ୍କିନ୍ ଆନାଲାଇଜ୍ ମଧ୍ୟ କରିବେ।
ସ୍କିନ୍ ଆନାଲାଇଜ୍ କଲା ପରେ ଆପଣମାନଙ୍କୁ ସେମାନେ ଆପଣଙ୍କର ହିସାବରେ, ଆପଣଙ୍କ ସ୍କିନ୍ର ଟେକ୍ସଚର୍ ହିସାବରେ ଆପଣଙ୍କୁ ଗୋଟେ ଭଲ ପ୍ରଡ଼କ୍ଟ ଦେବେ, ଯେଉଁଥିରେ ହିଁ ଖାଲି ଆପଣଙ୍କୁ ପେ କରିବାକୁ ଅଛି, ତା ଛଡ଼ା ଆଉ କୌଣସି ଜିନିଷର ପେ କରିବାକୁ ନାହିଁ। ସବୁ ଜିନିଷ ଫ୍ରି ରହୁଛି। ତା ସହିତ ଆପଣମାନେ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, which is Somalin 275, ତା ସହିତ ଯେଉଁମାନେ ଫର୍ଷ୍ଟ 300 ସବସ୍କ୍ରାଇବର ଅଛନ୍ତି, ସେଇମାନଙ୍କୁ ମୋ କୁପନ୍ କୋଡ଼୍ ୟୁଜ୍ କଲେ 275ର ଅଫ୍ ମିଳିବ। ତ ଏଇଟା ଆପ୍ଲିକେବଲ୍ ଅଛି ମୋର ଫର୍ଷ୍ଟ 300 ସବସ୍କ୍ରାଇବର୍ସଙ୍କ ପାଇଁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଡାଉନଲୋଡ଼୍ କରନ୍ତୁ ଆଉ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଫେସ୍ରେ କେମିତି ୱାର୍କ କରୁଛି।
ଆମର ଏବେ ସାଲାଡ଼ ପାଇଁ ଚାଲିଛି। ଘରୁ ଆସିଯାଇଛି ଆମର ଦେଶୀ ଚିକେନ୍, ଭାତ ତ ହେଇଯାଇଛି ରେଡ଼ି। ସୋ ଆମର ବଢ଼ା ହେଇଗଲା ଭାତ, ଦେଶୀ ଚିକେନ୍ ଆଉ ଚିଙ୍ଗୁଡ଼ି କିଛି ଆସିଛି ଘରୁ। ବାପା ବୋଉ ଆସିଛନ୍ତି, ସେ ନେଇକି ଆସିଛନ୍ତି। ଆଉ ଏପଟେ ଆମର ସାଲାଡ଼ଟା ହେଇଗଲାଣି। ତ ଘରୁ ପୁରା ବାପା ବୋଉ ସେମାନେ ସକାଳୁ ଆସିଲେ, ପୁରା ନେଇକି ପଳେଇ ଆସିଛନ୍ତି ଚିକେନ୍ ଫିକେନ୍ ରୋଷେଇ କରିକି। ହଁ, ଲେଟ୍ ହବ ବୋଲି।
ଆମେ ଦୁଇ ଜଣ ଖାଉ ଲେଟ୍ରେ।
ଇଏ ବି କ୍ଲାସ୍ ବି ଆସିଲା ବେଳେ ଲେଟ୍ ହେଇଥାନ୍ତା, ରୋଷେଇ କରି ହେଇନଥାନ୍ତା, ସେଥିପାଇଁ ନେଇକି ପଳେଇ ଆସିଛନ୍ତି। ତାପରେ ଖାଇଦେବା। ଆଉ ଶାଗ ବି ଅଛି।
ଗୋଟାଏ ଅଛି, ଗୋଟାଏ ହେଇଛି ଆଉ।
ଜଣା ପଡ଼ୁନି ଚିକେନ୍ ପିସ୍ ଗୁଡ଼ା।
ଆଉ ସବୁ ଦେଖ, ଏଇ ଦିଟା ତିନିଟା ହିଁ ଅଛି, ଦିଟା ହିଁ ଅଛି। ଏଇଟା କଣଟା ମୁଁ ଜାଣିନି। ମୁଁ ସେତିକି ସେ ଦିଟା ଖୋଜି ଖୋଜି ବାଢ଼ିଛି।
ଏଟା ଜାଣିପାରୁନି।
ଆରେ, ମୁଁ ଜାଣିକି ବାଢ଼ିଛି। କୋଉଟା? ହଁ, ଆଉ ଆଜିରେ ନାହିଁ ଆପଣଙ୍କ ପିସ୍।
ଆଉ ଦେ ଜଣେ ଗୋଟେ ସେ ଯୋଉ ପିସ୍ ଖାଉଛୁ, ଦେଶୀ ଚିକେନ ଆଉ ଏତେ।
ସେଟା।
ଏ ସବୁ ଯାହା ଖାଇଦବ ହେଲା।
କଣଟା ବାଛିକି ଦଉଥିଲେ ସେ।
ହଁ, ସେ ହେଟା ନେଇ ହେଟା ବେକ ସବୁ ନମ୍ବା ନମ୍ବା ଦେଖ ବଡ଼।
ତମେ ଗୋଳା।
ଏଟା ଲେଗ୍ ପିସ୍ଟା ପୁରା ଗୋଟିକି ଆସିଛି ତମ ଆରି ପାଇଁ ଆସିଛି ଗୋଟେ ଲେଗ୍ ପିସ୍ଟା। ହଁ, ଦିଟା ଆଉ ମୋର ଗୋଟେ ଆଉ।
ଗୋଟେ ଖାଉନାହାନ୍ତି?
ହଁ।
ଗୋଟେ ଗୋଟେ ଖାଇବି।
ଗୋଟେ ଖାଇଦିଅନ୍ତୁ।
ନା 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 ନା, ନା।
ସେ ଖାଇପାରିବେନି, ବଡ଼ ପିସ୍ଟା ଚୋବେଇବା କଷ୍ଟ ହବ ଟିକେ। ଆଉ କ'ଣ ଟେଷ୍ଟ କରି ଦେଖ କ'ଣ ହେଇଛି।
କ'ଣ ହେଇଛି ଖାଇବି, ତୁ ଆଗ କଥା।
ହଁ।
ହଉ।
ତମରି ପାଇଁ ଆଇଛି ଖାଇବା ଆଉ।
ଭାତ ଚାମଚରେ ଖାଆନ୍ତୁ, ତରକାରୀଟା ବରଂ ଟିକେ ଧରି।
ମୁଁ ଖାଇନି, ସେ ଖୁଆଇ ମୁଁ ଜମା ଭାତ ଖାଇନି। ଖାଇବେ ନା ତିନିଟା ବି ସାବୁନ ମାରିକି ନା ନାଇଁ?
ହଁ, ସେଇଟା।
ଆଉ ଗୋଟେରେ ବାଜିବ।
ହଁ।
ସେଇ ଯୋଗୁ ମୁଁ
ଖାଇକି ଗପୁଛ, ଖାଇବାକୁ କଣ କେମିତି ହେଲା ଖାଇକି କୁହ। ଭାତଟା ପସନ୍ଦ କ'ଣ କେମିତି ଜାଣିଲ ଭଲ ହେଇଛି ବୋଲି?
ଖାଇଲୁ, ମୁଁ ଭାତ ଖାଇଦେବି।
ଏଇଟା ଗୋଳେଇକିରି ତରକାରୀ।
ଆରେ, ଚିକେନଟା ଖାଅ, ଭାତରୁ କହିଦବ ତମେ କେମିତି ଲାଗୁଛି। ହଁ।
ଭଲ ହେଇଛି।
ନା, ଖାଲି ମିଛଟା କହୁଛି।
ହଁ, ବାପାଙ୍କୁ ତ ସବୁବେଳେ ଫୁଲ ମିଳେ। ଆଉ କିନ୍ତୁ ତମେ ରୋଷେଇ କଲେ ବାପାଙ୍କୁ କମ ମିଳେ।
ହଁ, ବାବା ବୋଉ ଭଲ କରନ୍ତି ଚିକେନଟା ନା, ଚିକେନଟା ଭଲ କର। ମ୍ୟାଡ଼ାମ ଆମର ଏଠି ମୁହଁରେ ଲେପ ଲଗେଇ ଗୋରା ହେଇ ବାହାରୁଛନ୍ତି। କୁଆଡ଼େ ଯିବେ ନା ବାଲିଯାତ୍ରା। ବାପା ବୋଉଙ୍କୁ ନେଉଛନ୍ତି ବୁଲିବା ପାଇଁ, ସେଥିପାଇଁ ମୁହଁରେ ଟିକେ କାଦୁଅ ଥେପା ଲଗେଇକି ପୁରା ବୋଳିକି ଗୋରା।
It's called moisturizer. ଯେହେତୁ ମୋର
ମୁଁ ଓଡ଼ିଆରେ କହିଲି ପା।
ସେଇ ଯୋଗୁ ମୁଁ ତମକୁ କୁହେ।
ମସୁଣ ଲେପ ଲଗାଉଛ ମୁହଁରେ।
ପାଠ ସାଠ ପଢିକି ବି ତମେ ମୂର୍ଖ, ମୁଁ ତମକୁ ସେଥିପାଇଁ କୁହେ। ଜାଣିପାରିଲ ତ ଆଜି ସମସ୍ତେ ଏଠି ସମସ୍ତେ ଏଠି ଜାଣିଥିବେ ଯେ ମଶ୍ଚରାଇଜରକୁ କହୁଛି ଲେପ, ତାହେଲେ ଆଉ ମୁଁ କିଛି ଏଥିରେ
ପଞ୍ଚମ ଫେଲ୍ କିଏ ଜାଣିଛ? ତ ଓଡ଼ିଆରେ କହିଲି ବା, ମଶ୍ଚରାଇଜର is English. କୋଉଠି ଓଡ଼ିଆରେ କହିଲେ ମଶ୍ଚରାଇଜର ଅଛି? ପାଠ ପଢିଛ ନା ନାଇଁ ମତେ କୁହ।
ମଶ୍ଚରାଇଜର ଓଡ଼ିଆ ତ ଆଉ କିଛି ନା।
କ'ଣ ଆଉ କିଛି କହୁନା, କ'ଣଟେ?
ସେଇଟା ସ୍କିନ୍କୁ ମଏଶ୍ଚର ଦବ।
ଓଡ଼ିଆ କୁହ, ଓଡ଼ିଆ କୁହ।
ମାନେ ରହିତା କହୁଛି, ମଏଶ୍ଚର ମାନେ କେମିତି କହିଲ?
ପଞ୍ଚମ ପଞ୍ଚମ ଫେଲ୍।
କୋମଳ କରିବ ହେଲା। ତ ତ୍ୱଚାକୁ କୋମଳ କରିବ।
ତମ ଡିକ୍ସନାରୀ ସେଇଠି ସରିଗଲା, ଆଉ ଆଗକୁ ତମର ନାହିଁ।
କହିଲି ତ୍ୱଚାକୁ କୋମଳ କରିବ।
ହଉ ମ୍ୟାଡ଼ାମ, ଜଲ୍ଦି ଜଲ୍ଦି ବାହାରି ଯାଆନ୍ତୁ।
ସେଇଟା moisture
ବୁଲାବୁଲି କରିକି ଆସିବେ। କ'ଣ ମୋ ପାଇଁ କ'ଣ ଆଣିବ ବାଲିଯାତ୍ରାରୁ?
କିଏ ତମେ? ତମ ଘର କୋଉଠି?
ହଉ, ଦେଖିବା ଆଜି ମ୍ୟାଡ଼ାମ କ'ଣ ଆଣୁଛନ୍ତି ବୁଲାବୁଲି କରିକି।
I don't know you.
ହଉ, ତାପରେ ଘରକୁ ଆସିଲା ପରେ ଫେର ମନେ ପଡ଼ିବ।
ଏବେ ମୁଁ ରେଡ଼ି ହେଇକି ବାହାରିଲି ବାଲିଯାତ୍ରା ପାଇଁ। ବାପା ବୋଉ ହେରିକା ଆଗରେ କାର୍ ଧରିକି ଯାଇଛନ୍ତି, ସେଠୁ ଆମେ ସ୍କୁଟିରେ ଯିବୁ। ମୁଁ ସ୍କୁଟି ନେଇଯାଉଛି। ସେମାନେ ସେଠି କେଉଁଠି ଗାଡ଼ି ପାର୍କ କରିବେ, ତାପରେ ମୋ ବାପା ବୋଉ, ତାପରେ ଆମ ବାପା, ଏମିତି ସବୁ ମିଶିକି ଯିବୁ। ତ ଚାଲ, ମୁଁ ବାହାରିଯାଏ। ଆମେ ବୋଉଙ୍କର ମୋର ବାଲିଯାତ୍ରା ଯାଉଛୁ, ବାପା ଦୁଇ ଜଣ ପଛରେ ଆସୁଛନ୍ତି।
ବୋଉ, କେମିତି ଲାଗୁଛି? ମଜା ଲାଗୁଛି। ସ୍କୁଟିରେ ବସିଛି ଆସିକି। ସ୍କୁଟିରେ ବସି ମଜା ଲାଗୁଛି। ମୋ ପେଟଟାକୁ ସେଇ ଜାବୁଡ଼ିକି ଧରିଛନ୍ତି, ଫିଙ୍ଗି ହେଇକି ପଡ଼ିବି। ବାପା ଦି ଜଣ ଆସୁଛନ୍ତି ପଛରେ, ସେ ଆସନ୍ତୁ, ଆମେ ବାଲିଯାତ୍ରା ପହଞ୍ଚି ଯାଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। କି ଭିଡ଼ ଆଜି, ଅଲଗା ପ୍ରକାର। ଦୋଳି ତ ବଢ଼ିଆ ସଜେଇଛନ୍ତି ଏଇଥର। ରହିତ ରହିତ। ବାପା, ଦୋଳି ଖେଳିବ? ଦୋଳି ଖେଳିବ ତମେ? ରାମଦୋଳି ଟିକେ, ରାମଦୋଳି।
ଆପଣ ଯେଉଁଠାରେ ବି ଅଛନ୍ତି, ଆପଣ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମରେ ପହଞ୍ଚନ୍ତୁ। ଆପଣଙ୍କୁ
ସମ୍ବଲପୁରୀ ବାଲା ସବୁ ପଡ଼ିଛି।
ଆପଣଙ୍କୁ ଆପଣଙ୍କର ମିସେସ୍ ଅପେକ୍ଷା କରିଛନ୍ତି।
ବାଲିଯାତ୍ରା ମେନ୍ ଗେଟ୍
ଅପେକ୍ଷା କରିଛନ୍ତି।
ବାପା ହେରିକା ସବୁ ଆସିଛନ୍ତି ଫଟୋ ଉଠେଇବା ପାଇଁ। ଯିବା, ଫଟୋ ଉଠା ହେଇଗଲା, ଯିବା, ଚାଲ ଚାଲ। ମହାନଗର ନିଗମ କଟକ ର ଗୋଟେ କରିଛନ୍ତି ମା ଗଡ଼ଚଣ୍ଡୀ। ପୁରା ଏଇଠି ଗଡ଼ଚଣ୍ଡୀ ମନ୍ଦିର ନା, ତ ତାଙ୍କର ଫଟୋ ଲଗେଇଛନ୍ତି। ତା ଭିତରେ ଏତେ ସୁନ୍ଦର ସୁନ୍ଦର କ୍ରାଫ୍ଟ କରିଛନ୍ତି। ଆଚ୍ଛା, ଏଇଟା ଖାନନଗର high school. I love Cuttack. ଏଇଟା କୋଉ ଜାଗା କହିଲ? ଜୋବ୍ରା ସାଇଡ୍ର। ହଁ, ଏଇଟା ଜୋବ୍ରା ସାଇଡ୍ ରହିଛି। ଆସୁନା। ଗୋଟେ ଓଡୋମସର ଭଲ ଜିନିଷ, ହାତ ବୁଣା ବାଲା ଏଇଟା ମେସିନ୍, ପୁରା ବୁଣା ବାଲା ସବୁ ଏଇଠି ଅଛି। ଏଠି ବହୁତ ସାରା ଜିନିଷ ପଡ଼ିଛି, ବହୁତ ସାରା ଷ୍ଟଲ୍ ବଗେରା ଡ୍ରେସ୍। ହଜିଯିବ, ହଜିଯିବ, ଆଗକୁ ଆସ। ବାପରେ, କେତେ ସାରା ସେ ଯୋଉ ଦୋଳି ପଡ଼ିଛି ବେତ ବାଲା। ଆସିଲା ବେଳକୁ ବୋଉ ଆସିକି ତାଙ୍କର ଚକୁଡ଼ିଆରେ ବ୍ୟସ୍ତ, ମାନେ ଶାଢ଼ୀ ଫାଢ଼ୀ ନ ପାଲଟିକି ଆସିକି ଚକୁଡ଼ିଲେଣି ବାପାଙ୍କୁ ଭୋକ ହେଉଥିବ ବୋଲି। ବାପା, ଭୋକ ଲାଗିଲାଣି? ଭୋକ ଲାଗିଲାଣି? ମୋର ଜିନିଷ କୁଆଡ଼େ ଗଲା? ଏତିକି ଆମର କିଣା ହେଇକି ଆସିଛି ବାଲିଯାତ୍ରାରୁ। ହଁ ମ, ଚଳିବ। ଦେଖ, ମୁଁ ଏଥିରେ ପଇସା ରଖିବି। ପୁରା ଫୁଲ୍ ହେଲା ପରେ ତାକୁ ତାପରେ ଭାଙ୍ଗିବି।
ଭାଙ୍ଗିବୁ?
ତାକୁ ଏମିତି ବାଡ଼େଇ ଦେଲେ ଭାଙ୍ଗିଯିବ, ଆଉ କ'ଣ? ଫୁଲ୍ ହେଲା ପରେ ତାକୁ ସବୁ ଉପରେ ରଖିବି।
ଏଟା କ'ଣ 8 ଲେଖିବୁ ନା 4 ଲେଖିବୁ?
ନା, ମାନେ?
କିଏ କେତେ ଝଗଡ଼ା ଷ୍ଟାର୍ଟ କରୁ।
ପେନସିଲ ଲେଖିଲେ ହବ? ପେନସିଲ
ତାହେଲେ ତୁ 10 ଟଙ୍କା ପେନସିଲରେ ଲେଖିକି, ସେ ଟଙ୍କାରେ ଲେଖିକି, ତୋ ନାଁ ଲେଖିକି ପକେଇବୁ।
ଲାଷ୍ଟ ହିସାବ ହବ କିଏ କେତେ ଥର।
ନା, 10 ଟଙ୍କା ଗୁଡ଼ା ନର୍ମାଲି ପଡ଼ିବ।
ହଁ, 10 ଟଙ୍କା ବା।
10 ଟଙ୍କା ନର୍ମାଲି ପଡ଼ିବ, ମାନେ
କାଗଜ ନୋଟ। ସେଥିରେ ପେନସିଲରେ ଲେଖିବୁ। ଧର ତୁ ଝଗଡ଼ା ଆରମ୍ଭ କଲୁ, ତାହେଲେ ତୁ ଲେଖିକି ତୋ ନାଁ ପକେଇବୁ।
ନା, ମୁଁ କ'ଣ କହୁଛି ବୁଝିପାରିଲି। ମାନେ 10 ଟଙ୍କା ତ ରେଗୁଲାରଲି ସବୁଦିନ ପଡ଼ିବ, ହେଲା, କିନ୍ତୁ ଯୋଉଦିନ ଝଗଡ଼ା ହବ ସେଇଦିନ ନାଁ ଲେଖା ହେଇ ପଡ଼ିବ।
ସେଥିରେ ନାଁ ଲେଖା ହେଇଥିବ।
କେହି ଝଗଡ଼ା କର, 10 ଟଙ୍କାରେ ନାଁ ଲେଖା ହବନି, 5 ଟଙ୍କାରେ ନାଁ ଲେଖା ହବ। ମୁଁ ଜାଣିଛି ତମର ଭାରଟା ବହୁତ ଅଧିକା ରହିବ।
ଆଉ ଦେଖିବା, ହଉ, ସେଇଟା ଗୋଟେ, ହଁ, ପନିଶମେଣ୍ଟ। ଝଗଡ଼ା ଯିଏ କରିବ ସେ ମିନିମମ୍ 100 ଟଙ୍କା ପକେଇବ, 100 ଟଙ୍କା ପକେଇବ।
100ର ତଳକୁ ଆସିବନି। ମୁଁ ତ 500 ବଢିଆ କହିଛି। ତମ ପାଇଁ 500, ମୋ ପାଇଁ 100।
ହଁ, ଏମିତି କେମିତି?
ନା, ଦିହାଙ୍କ ସମାନ ନା।
ତାହେଲେ 500 ଟଙ୍କା ପଡ଼ିବ।
ନା, 500 ଟଙ୍କା କର। 500 ଟଙ୍କାଟା କଲେ ଠିକ୍।
500 ଟଙ୍କା ପଡ଼ିବ। ଯିଏ ଝଗଡ଼ା କରିବ ସେ 500 ଟଙ୍କା ପକେଇବ, ହେଲା।
ଗୋଟେ ଯୋଉ ବାହାର ଥିଲା, ମହାଶିବ ବାବୁର ଗୋଟେ ଫିଲ୍ମ ଥିଲା।
ରାଜି ତ?
ରୁଲ୍ ମାନେ ଏକାଥରେ କରିଦେଲା 10,000 20,000 ଫାଇନ୍।
ହଁ, ରାଜି, ରାଜି।
ବାସ୍।
ତ ସେ କହିଲା, ତମେ କାହିଁ ରୁଲ୍ ତୋଡ଼ୁଛ କାହିଁକି, ଭାଙ୍ଗିବ କାହିଁକି?
ଭାଙ୍ଗିବ କାହିଁକି?
ଭାଙ୍ଗିବ ତ ଦବ। ତମେ ଜାଣୁଛ ଏଟା ବାଁ ପଟେ ଯିବା କଥା, ଡାହାଣକୁ ଯାଉଛ, ତମେ ଦଉଛ ଫାଇନ୍ 20,000। 20,000 ଦବ କାହିଁକି? ତମେ ବାଁ ପଟେ ଚାଲୁନ।
ହେଲା, ମୋ ଗ୍ୟାସ୍ ଟାଙ୍କିଟା ସେଇ ଯୋଗୁଁ କାମରେ ଆସିବ। ମୁଁ ସେଟା ଭାବିକି ଆଣିଥିଲି।
ଫାଇନ୍ ମୋ ଆଗରେ ହେଲା ଫାଇନାଲ।
ହଁ ପା।
ଡେଲି 10 ଟଙ୍କା ପଡୁଥିବ।
ଡେଲି 10 ଟଙ୍କା ପଡ଼ିବ, କିନ୍ତୁ ତାପରେ ଯୋଉଦିନ ଯିଏ ଝଗଡ଼ା କରିବ, ସେ 5 ଟଙ୍କା ତା ନାଁ ଲେଖି ପକେଇବ, ହେଲା।
ସିଏ 5 ଟଙ୍କା ତା ନାଁ ଲେଖି ତୁ କନେ ତୁ ପକେଇବୁ, ସେ କନେ ସେ ପକେଇବ।
ସେଟା ଜୋରିମାନା। ବହୁ ସିଆଡ଼ୁ କହୁଛନ୍ତି।
ହେଲେ ଜମା।
ପାଣି ଆଣିଲେ ମ୍ୟାଡ଼ାମ୍ ଆମର କ'ଣ ନା ପ୍ରୋଟିନ୍ ପିଇବେ ଏବେ। ସେ ତମ ପ୍ରୋଟିନ୍ ସେଟା ଆରଟା ଡବାଟା ସେଇଟା, ୟେସ୍। ହଁ, ଅଧ ସ୍କୁପ୍, ଅଧେ ଅଧେ ତାର, ଆଉ ଟିକେ, ମାନେ ଫୁଲ୍ଠୁ ଟିକେ କମ୍ ଦେଖିବା। ହଁ, ହେଇଯିବ ସେତିକି। ନାଇସ୍।
ପାଣିଆ ପାଣିଆ ଲାଗୁଛି ମତେ।
କିଛି ପାଣିଆ ପାଣିଆ ଲାଗିବନି। ଡାଇଜେଷ୍ଟ ଯେତିକି କରିପାରିବ ନା, ତମକୁ ଯେତିକି ଦରକାର। ହଁ, ହେଇଗଲା। ଏବେ ଏଇଟାକୁ ଦେଇଦେବା ଆମେ। ଏଇଟା ଭଲସେ ଇଏ କର, ମୋ ହାତରେ ହେବନି।
ମୋ ହାତରେ ବି କିଛି ହଉନି, ମୋ ହାତ ଖଣ୍ଡିଆ ହେଇଯାଇଛି।
ହେଲା, ତା ଉପରଟା ଭଲସେ ଲିଡ଼୍ଟା ଦିଅ ଭଲସେ ସେଇଟା।
ଦେଇଛି।
ହଁ, ଏମିତି ଧରିବ ସବୁବେଳେ। ଏଇଟା ଗୋଟେ ହାତ ଲଗା। ହଁ, ବାସ୍। କୁକୁର।
ଫୁଙ୍କିଦେବି?
Happy birthday to you. Happy birthday to you. Happy birthday dear Sonu. Happy birthday to you. May God bless you. କାହିଁ ଖାଇବେନି?
ଆଉ ଗୋଟେ ଆର କପି ଖାଇବି।
ଜାଣି ଜାଣି ଯା। ନା, ମୁଁ ତମକୁ ଜାଣିକି ସେ ଗେଲ ହଉଛି। ସେ ଖୁଏଇ ଦଉ, ତମେ ଖାଉନ, ଟିକେ ନଉଛି ସେଇଠୁ।
ତାକୁ ଖୋଇବା ପାଇଁ ନଉଥିଲି ଟିକେ।
ମୋ
ତମେ ଖୋଇଦିଅ, ମୁଁ ଖୋଇସାରିଲିଣି।
ମୁଁ ଧରିପାରିବିନି।
ପିଆଜ।
ଧରିପାରିବିନି।
ଗାଲ ଖରାପ ହେଇଯିବ।
ଆରେ ବାପା।
ମୋଠି ଲଗେଇଦେବି ପଳଉଛି।
ତାପରେ ଏମିତି ଲଗା।
ରଖିଦେଇ।
ବେଶୀ ପାରନି ତାର।
ଟୋପାଟେ କରିଦେଇଛି।
ହଁ।
ଏଇଟା କହୁଥିଲା ଟୋପାଟେ କରିଦେ। ସିରିୟସ୍ ତମେ?
ଆଉ ନା, ହାତ ଲଗା।
ନା, ତ ମୁଣ୍ଡ ଦେଖା। ମୁଁ ଆଉ ଗୋଟେ ସାକାଲ କରିବି, ଆସ।
ନା, ଲଗା।
ତମର ଓଠରେ ଲଗେଇ
ଖୋଇଦେ, ମୁଁ ଗୋଟେ ଖୋଇଦେ।
ତ ମୁଁ କହିଲି ବୋଉଙ୍କର ଓଠରେ ଲଗେଇବି, ଓଠରେ। ଟିକେ ଖାଇବି।
ମତେ ଭଲ ଲାଗିଲେ, କେତେ କଷ୍ଟ ଟିକେ ଦେଲୁ, ଖାଇଦେଲି।
ଭଲ ଲାଗୁନି?
ହଁ, ଟେଷ୍ଟ ଭଲ।
କେକ୍ଟା ଏଇଟା ଖା, ଏଇଟା ଖା।
ଭଲ। ଟେଷ୍ଟ ଭଲ ଅଛି।
ନା, ମୁଁ ନା ଖାଇବିନି। ଏଇଟା କଣ?
ଅଙ୍ଗୁରଟା।
ଅଙ୍ଗୁରଟା ଖାଇଦେବୁ ନା, ନ ଖାଇଲେ ରଖିଦିଅ ଫ୍ରିଜରେ ସବୁ।
ଖାଉନା ଆଉ ସେଟା।
ଟିକେ ଟିକେ ବାପା ଜାନା କରନ୍ତି।
ୱିଶ୍ କରୁଛନ୍ତି ମୋତେ ମୋର ଭିଣେଇ ସାର୍। କୁହନ୍ତୁ, ଆଉ ଥରେ ଆଉ ଥରେ ଗାଆନ୍ତୁ।
ହଉ, ଆଚ୍ଛା, ଜନ୍ମଦିନ। Happy birthday to you. Happy birthday dear Sali. Happy birthday to you.
ନେ।
Happy birthday.
Same to you ମାଙ୍କିଡ଼ି ମୁଇ। ଆଉ ମାମାର ମୋର ବଢ଼ିଆ ନା, ସେ ହାପି ବର୍ଥଡେ କହିବ, ମୁଁ ତାକୁ କହିବି same to you. So birthday celebration ସରିଗଲା ଆଣ୍ଡ ମୁଁ ଏଇନା ଆସିକି ବିଲକୁଲ ବି ଟାୟାର୍ଡ଼, ମାନେ ପୁରା କହନ୍ତିନି, ସକାଳୁ କ୍ଲାସ୍, କ୍ଲାସ୍ରୁ ଆସିକି ପୁଣି ଘର, ଘରେ ଆସିକି ଟିକେ ରେଷ୍ଟ ନେଇଛି ଖାଇ ପିଇକି। ତାପରେ ପୁଣି ବାଲିଯାତ୍ରା, ବାଲିଯାତ୍ରା ଆସି ଜିମ୍, ଜିମ୍ରୁ ଆସିକି ପୁଣି ଘର, ଘରେ ପୁଣି କାମ ଥିଲା। ଏମିତି ସବୁ ହେଇକି ଆଜି ଦିନଟା ପୁରା ମୋ ପାଇଁ ହେକ୍ଟିକ୍ ରହିଯାଇଛି। And yes, thank you all of you, ଯେଉଁମାନେ ମୋତେ ସମସ୍ତେ କମେଣ୍ଟରେ ବହୁତ ସାରା ୱିଶ୍ କରିଛନ୍ତି, ଆଣ୍ଡ ମୋ ଇନଷ୍ଟାଗ୍ରାମରେ ବି ଯେଉଁମାନେ ସମସ୍ତେ ମୋତେ ବହୁତ ସାରା ଡିଏମ୍ସ କରିଛନ୍ତି happy birthday. Thanks to everyone, thank you so much for your love and affection. ଏମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ, ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ତ ମୁଁ ଆଗକୁ ଆଗକୁ ଆହୁରି ଲାଇଫ୍ରେ ଗ୍ରୋ କରିପାରିବି। ଆଣ୍ଡ ଏତିକି କହିକି ମୁଁ ରହୁଛି, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ, ସରି, ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। Till then, take care, bye bye and lots of love.